ବର୍ତ୍ତମାନ ଖରାର ପ୍ରକୋପ ବଢ଼ୁଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ବିଶେଷ କରି ଖରାରେ କାମ କରୁଥିବା ଶ୍ରମିକମାନେ ଖରା ପାଇଁ ବହୁତ କଷ୍ଟ ପାଉଛନ୍ତି। ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟବାହାଲ ଗ୍ରାମର ଜଣେ ମହିଳା ଶ୍ରମିକ କେନ୍ଦୁପତ୍ର ତୋଳୁଥିବା ସମୟରେ ମୃତ୍ୟୁବରଣ କରିଥିବା ନେଇ ଅଭିଯୋଗ ଆସିଛି। ଏନେଇ ନୂଆପଡ଼ା ଜିଲ୍ଲା ଖଡ଼ିଆଳରୁ ଦେଖିବା ଏହି ରିପୋର୍ଟ। କେନ୍ଦୁପତ୍ର ତୋଳାଳିଙ୍କ ମୃତ୍ୟୁ, ସହାୟତା ଦାବି କଲେ ପରିବାର ଲୋକେ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ରୋକାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜୟବାହାଲ ଗ୍ରାମର ଜଣେ ମହିଳା କେନ୍ଦୁପତ୍ର ସଂଗ୍ରହ କରିବାକୁ ଯାଇଥିବା ବେଳେ ମୃତ୍ୟୁ ହୋଇଯାଇଥିବା ସୂଚନା ମିଳିଛି। ପ୍ରାପ୍ତ ଖବର ଅନୁସାରେ ଜୟବାହାଲ ଗ୍ରାମର କୌଶଲ୍ୟା ବାଗ, ବୟସ 48, ଗତ ମଙ୍ଗଳବାର ଦିନ ନିକଟସ୍ଥ କୁମୁଡ଼ି ଜଙ୍ଗଲକୁ କେନ୍ଦୁପତ୍ର ତୋଳିବା ପାଇଁ ଯାଇଥିବା ବେଳେ ମୁଣ୍ଡ ବୁଲାଇ ସଂଜ୍ଞାହୀନ ହୋଇପଡ଼ିଥିଲେ ଓ ପରିବାର ଲୋକେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଯୋଗେ ବୋଡେନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ। ଡାକ୍ତର ସ୍ମୃତିରଞ୍ଜନ ସିଂ ମୀନା ପରୀକ୍ଷା କରି ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ଶବ ବ୍ୟବଚ୍ଛେଦ ପାଇଁ ମନା କରିଥିଲେ। ବ୍ୟବଚ୍ଛେଦ କଲେ ତୁମେ ହଇରାଣ ହେବ, ଏଣୁ ଶବକୁ ନେଇକି ଯାଅ ବୋଲି କହିଥିଲେ ଓ ଏକ ସ୍ୱୀକୃତିନାମା ଲେଖି ଶବକୁ ଛାଡ଼ି ଦେଇଥିଲେ। ପରିବାର ଲୋକେ ନିଜ ଗ୍ରାମ ଜୟବାହାଲ ଗ୍ରାମକୁ ଭଡ଼ା ଗାଡ଼ି ମାଧ୍ୟମରେ ନେଇ ଶବକୁ ପୋଡ଼ି ଦେଇଥିଲେ। ବିନା ଶବ ବ୍ୟବଚ୍ଛେଦରେ ଡାକ୍ତର ଛାଡ଼ି ଦେଇଥିବାରୁ ଏବେ ସରକାରୀ ସାହାଯ୍ୟ ପାଇବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏନେଇ ସମ୍ପୃକ୍ତ ଡାକ୍ତର ଶ୍ରୀଯୁକ୍ତ ନୀନାଙ୍କୁ ଭେଟିବାକୁ ଯାଇଥିବା ବେଳେ ସେ ଅନୁପସ୍ଥିତ ଥିଲେ। ତାଙ୍କୁ ଫୋନ୍ରେ ଯୋଗାଯୋଗ କରିବାରୁ ଅଂଶୁଘାତ ମୃତ୍ୟୁକୁ ଅସ୍ୱୀକାର କରିବା ସହ ସ୍ୱାଭାବିକ ମୃତ୍ୟୁ ହୋଇଥିବା ପ୍ରକାଶ କରିଥିଲେ ଓ ବ୍ୟବଚ୍ଛେଦର କୌଣସି ଆବଶ୍ୟକତା ନଥିବା ଦର୍ଶାଇଥିଲେ। କାର୍ଯ୍ୟସ୍ଥଳୀରେ କୌଣସି ଶ୍ରମିକଙ୍କ ମୃତ୍ୟୁ ହେଲେ ନିୟମ ଅନୁଯାୟୀ ସେ ବିଭାଗୀୟ ଅନୁକମ୍ପା ରାଶି ପାଇବାକୁ ହକଦାର ଅଟେ। ଏଥିପାଇଁ ଉପଯୁକ୍ତ ତଦନ୍ତ ସହ କିଛି ମୃତ୍ୟୁରେ ପୋଷ୍ଟମର୍ଟମ କରାଯିବା ଦରକାର। କିନ୍ତୁ କୌଶଲ୍ୟାଙ୍କ ମୃତ୍ୟୁର କାରଣକୁ ନେଇ ପରିବାର ଲୋକେ ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ଶବ ବ୍ୟବଚ୍ଛେଦ ନ ହେବାରୁ ପ୍ରକୃତ କାରଣ ଜଣାପଡ଼ିନାହିଁ। ପାଖ ପଡ଼ୋଶୀ ଏହା ଅଂଶୁଘାତ ଜନିତ ବୋଲି ସନ୍ଦେହ କରିଛନ୍ତି। ଅନ୍ୟପକ୍ଷରେ କେନ୍ଦୁପତ୍ର ଡିଭିଜନ ଖଡ଼ିଆଳର ଡିଏଫ୍ ଓ ପ୍ରତାପ କୁମାର ବେହେରା କହିଛନ୍ତି, ବିଭାଗର ନିୟମ ଅନୁସାରେ ମୃତ ମହିଳାଙ୍କ ପରିବାରଙ୍କୁ 2 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବ।
ସବୁ କଥା କହ ତ।
ଆମର ଇଠି ଲୋକମାନେ, ଆମର ଗାଁ ଲୋକମାନେ ଗଲେ, ଆମର ଘରଟା ମାନେ ତାକେ ଢେଙ୍ଗା ଫାନ୍ଦି କରି ତଲକେ ଆଣିଲେ। ତଲନୁ ଆଣିକରି ଗାଡ଼ି କଲେ ଆର୍ ବୋଡ଼େନ ନେଲେ। ବୋଡ଼େନୁ ନେଲେ ଆର୍ ବୋଡ଼େନେ ଚେକ୍ ପତ୍ର କଲାକେ ଜୀବନ ନିଏ ନା ବେଲାକେ ଫିରି ଆଣିଲେ ଗୋ।
ପୋଷ୍ଟମର୍ଟମ ହେଲା କି ନାଇଁ?
ନେଇ।
କାଣା ଚାହୁଁଛ ଏବେ?
ଆମେ ଗରିବ ଲୋକ ଆଜ୍ଞା, କିଛି କିଛି ମିଲବା ବୋଲି ଚାହୁଁଛୁ।
ମୋର୍ ନାଁ ହଉଛେ ସୁଦର୍ଶନ ବାଗ, ଗ୍ରାମ ଜୟବାହାଲ। ଆରୁ ମୋର୍ ସ୍ତ୍ରୀ ପଥର ତୋଲି ଯାଇଥିଲା ଜଙ୍ଗଲକେ, ସେ ଲଗେ ଅଂଶୁଘାତ ହେଇକରି ସେ ସେନ ପଡ଼ି ଯାଇକରି ମୃତ୍ୟୁବରଣ ହୋଇଛି। ଆରୁ ଘରେ ମୁଇଁ ନେଇଥି, ଆର୍ ଫୋନ୍ ଫାନ୍ କଲାକେ ମୁଇଁ ଆସଲି। ମୁଇଁ ଯାଇଥିଲି, ଗାଁ ଗୋଟେ ଯାଇଥିଲି, ଆରୁ ଫୋନ୍ ଫାନ୍ କଲାକେ ମୁଇଁ ଘରକେ ପହଞ୍ଚଲି।
କେନ୍ତା ହେଇକରି ଖରାପ ହେଲେ ବୋଲଛନ୍?
ସେନ ତ ବୋଲେ ଯେ ନେଇ ମୁଡ଼୍ ବୁଲଉଛେ ଆରୁ ଝାଲ ମୁଣ୍ଡ ଘେସିରି ଯାଉଛେ। ମୁଇଁ ଛନ ବସି ତାଲ ବେଲେ ଆରୁ ବସଲେ ଆରୁ ବସିଥିଲେ ଆରୁ ଉଙ୍ଗଲି ଗଲେ ଆରୁ ଏନ ସରିଗଲାନ ବୋଲିକରି କହିଲେ।
ଆଚ୍ଛା, ହସ୍ପିଟାଲକେ ନେଲେ କି ନାଇଁ ଆଜ୍ଞା?
ହସ୍ପିଟାଲ ତ ନେଇଥିଲେ ଆଜ୍ଞା ଯେ ସେନୁ ଫୋନ୍ ଫାନ୍ ଗଲା ହସ୍ପିଟାଲକେ ବି ମୁଇଁ ଆସଲି। ସେନୁ ତ ମୁଇଁ ଯିବା ତକ ନେଇ, ସେନୁ ତ ଜଙ୍ଗଲେ ଏକା ମରିଯାଇଛେ ନା, ଏଟା ଜୀବନ ନେନା ବୋଲିକରି ଡକ୍ଟର ଆଜ୍ଞା ବି କହିଲେ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆର୍ କାଣା ଚାହିଁବି ଆଜ୍ଞା, ମୁଇଁ ତ ଗରିବ ଲୋକ, କିଛି କିଛି ସରକାର ତରଫରୁ କିଛି ଗୋଟେ ସହଯୋଗ ହଉ ବୋଲିକରି କହୁଛେ।
ଆଚ୍ଛା, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍ ଆଜ୍ଞା?
ମୋର ପରିବାର ଏବେ 5 ଜଣ ଅଛି ଆଜ୍ଞା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।